ସାର୍ କହିଲେ ଶନିବାର ଦିନ ବିଦ୍ୟାଳୟ ଛୁଟି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ତଳଝିରି ପଞ୍ଚାୟତର ତଳପଙ୍ଗା ପ୍ରାଥମିକ ବିଦ୍ୟାଳୟ ଗତ ଶନିବାର 10 ତାରିଖ ଦିନ ସମ୍ପୂର୍ଣ୍ଣ ଭାବେ ବନ୍ଦ ଥିଲା। ଏହି ବିଦ୍ୟାଳୟରେ ତରପଙ୍ଗା ଗ୍ରାମର 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଶିକ୍ଷା ଲାଭ କରନ୍ତି। ବିଦ୍ୟାଳୟରେ 2 ଜଣ ଶିକ୍ଷକ ନିୟୋଜିତ ଥିଲେ ମଧ୍ୟ ଗତ ଶନିବାର ଦିନ ସମୟ ସକାଳ 8ଟା 30 ମିନିଟ୍ ଠାରୁ 9ଟା 30 ମିନିଟ୍ ଦୃଶ୍ୟ ବିଦ୍ୟାଳୟରେ ତାଲା ଝୁଲୁଥିବାର ନଜର ରହିଛି। ତେବେ ଯାହାକି ସରକାରୀ କ୍ଷେତ୍ରରେ ଉକ୍ତ ଦିନ କୌଣସି ଛୁଟି ଦର୍ଶାଯାଇନଥିବା ସ୍ଥଳେ ଶିକ୍ଷକ ଦ୍ୱୟ ନିଜ କାର୍ଯ୍ୟଦକ୍ଷତାର ଭରପୁର ଅବହେଳା କରିଛନ୍ତି। କିନ୍ତୁ ସମୟକ୍ରମେ ନା ଏଠି ଛାତ୍ରଛାତ୍ରୀ ଅଛନ୍ତି ନା କୌଣସି ଶିକ୍ଷକ। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଶିକ୍ଷକ ଦ୍ୱୟ ତଳଝିରି ଗ୍ରାମର ବୀରସିଂ ମାଝୀ ଏବଂ ଝିରିଗୁମା ଗ୍ରାମର ବରିଷ୍ଠ ସିଂ। ଏହି ଦୁଇ ଜଣ ଶିକ୍ଷକ ଦ୍ୱୟ ତଳପଙ୍ଗା ଗ୍ରାମରୁ କେବଳ 3 କିଲୋମିଟର ଦୂରତାରେ ରୁହନ୍ତି। ଏହିଭଳି ବାରମ୍ବାର ମନମୁଖୀ ଭାବେ ନିଜ କାର୍ଯ୍ୟରେ ଅବହେଳା କରୁଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ସୂଚନା ମୁତାବକ, ଶିକ୍ଷକ ଦ୍ୱୟ ଉକ୍ତ ଦିନରେ ତଳଝିରି ସିଆରସିସି କିମ୍ବା ବ୍ଲକ ଶିକ୍ଷା ଅଧିକାରୀଙ୍କୁ କୌଣସି ଛୁଟି ଆବେଦନ କରିନଥିଲେ। କୁନି କୁନି ଛାତ୍ରଛାତ୍ରୀ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ପ୍ରକାଶ କରିଛନ୍ତି ଯେ ଛାତ୍ରଛାତ୍ରୀ ମାନଙ୍କୁ ସାର୍ 10 ତାରିଖ ଶନିବାର ବିଦ୍ୟାଳୟ ଛୁଟି ଥିବାର କହିଥିଲେ।
କିଏ କହିଲା ଆଜି ଛୁଟି?
ଶୁକ୍ରବାର 9 ତାରିଖରେ ଏଥି ସକାଶେ ସେମାନେ ବିଦ୍ୟାଳୟକୁ ଆଜି ଯାଇନଥିବାର ପ୍ରକାଶ କରିଥିଲେ। ବର୍ତ୍ତମାନ ତଳଝିରି ପଞ୍ଚାୟତରେ ଏହିଭଳି ଅନେକ ବିଦ୍ୟାଳୟ ଅଛି, ଯେଉଁଠି ଶିକ୍ଷକମାନେ ବିଭିନ୍ନ ଆଳ ଦେଖାଇ ଏହିଭଳି ଅବହେଳାର ନିଜ ମନମୁଖୀରେ କାର୍ଯ୍ୟ ସମ୍ପାଦକ କରନ୍ତି, ଯାହାକି ବ୍ଲକ ଶିକ୍ଷା ବିଭାଗର ଜ୍ଞାତ ହେଲେ ମଧ୍ୟ କୌଣସି ପଦକ୍ଷେପ ନେବା ବ୍ୟତୀତ ନୀରବ ଦ୍ରଷ୍ଟା ସାଜିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ପିଅନ ମଧ୍ୟ ସେ ମାଷ୍ଟର ଆମେ ଚାହୁଁଛନ୍ତି। ହୟ, ନାହିଁ।
ପିଲାମାନେ ନାଇଁ।
ମାଷ୍ଟର ହେଲେ ସିନା ବୀରସିଂ ଗୋଟେ ଗାଁରେ ବତିଷ୍ଠ।
କୋଉ ଗାଁର ଆଜ୍ଞା?
ଜିରିଗୁମା ଗୋଟେ ଆଡ଼େ, ତଳଝିରି ଗୋଟେ।
ଆଚ୍ଛା, ଏଇଠୁ କେତେ କିଲୋମିଟର? 3-4 କିଲୋମିଟର ତାଙ୍କ ଗାଁକୁ ନା କେତେ?
ତଳଝିରି ତ ଆଜ୍ଞା, କାଶୀପୁର ତ ଆସନ ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ।